ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ବିସ୍ତୃତ ଖବରକୁ ଯିବା। ଭୀମସାରରେ ଜୁନିୟର ଡାକ୍ତରଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ଦେଖାଦେଇଛି। ଡାକ୍ତରୀ ପିଜି ଛାତ୍ରମାନେ ଜରୁରୀକାଳୀନ ସେବା ଛାଡ଼ି ଅନ୍ୟ କୌଣସି ଡ୍ୟୁଟି କରୁନାହାନ୍ତି। ଜେଡିଏକୁ ସମର୍ଥନ ଜଣାଇଛି ହାଉସ୍ ସର୍ଜନ। ଗତକାଲି ରାଜ୍ୟପାଳଙ୍କ ପାଖରେ ପହଞ୍ଚିଥିଲା ଭୀମସାର ବିବାଦ। ଜୁନିୟର ଡାକ୍ତରଙ୍କୁ କାଉଣ୍ଟର ଆଟାକ୍ କରିଥିଲେ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ରାଜ୍ୟପାଳଙ୍କୁ ଚିଠି ଲେଖି ତାଙ୍କ ବିରୁଦ୍ଧରେ ଆସିଥିବା ସମସ୍ତ ଅଭିଯୋଗର ତଦନ୍ତ ପାଇଁ ସେ ଅନୁରୋଧ କରିଛନ୍ତି। ଆଉ ଏକଥା ବି ଲେଖିଛନ୍ତି ଯେ ତଦନ୍ତରେ ଯିଏ ଦୋଷୀ ଜଣାପଡ଼ିବ ତାଙ୍କୁ ଦଣ୍ଡିତ କରାଯାଉ। ଭୀମସାର ନିର୍ଦ୍ଦେଶକଙ୍କ ବିରୋଧରେ ଅନେକ ଅଭିଯୋଗ ଆଣି ଡାକ୍ତରମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି।
ଯେହେତୁ ଜେଡିଏ କହିଛନ୍ତି ଯେ ମୋ 10ଟା ଦୋଷ ଅଛି, ଆଉ ସେଥିପାଇଁ ମୋତେ ବାହାର କରିବା ପାଇଁ 48 ଘଣ୍ଟା ସମୟ ଦେଇଥିଲେ। ଯଦି ମୋର ଦୋଷ ଅଛି, ଇନଭେଷ୍ଟିଗେସନ କରିକିରି ବୁଝାଯାଉ କ'ଣ କ'ଣ ଦୋଷ ଅଛି। 10ଟା ପଏଣ୍ଟ ସେମାନେ ଲେଖିକି ଦେଇଛନ୍ତି। ଯଦି ସେଥିରେ ମୁଁ ସେଥିପାଇଁ ଆମର ରାଜ୍ୟପାଳ, ମାନ୍ୟବର ରାଜ୍ୟପାଳଙ୍କୁ ଅନୁରୋଧ କରିଛି କି ଏହାର ଗୋଟେ ଇନଭେଷ୍ଟିଗେସନ କରାଯାଉ। ଯଦି ସତ୍ୟାସତ୍ୟ ଥାଏ, ମାନ୍ୟବର ରାଜ୍ୟପାଳ ଯାହା ଉଚିତ ଭାବିବେ, ମୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆମର ଏମର୍ଜେନ୍ସି ଆଉ casualty, labour room, NICU, ICU duty ଜାରି ରହିଛି। ଖାଲି ଆଉଟଡୋର ଆଉ ଇନଡୋର ଡ୍ୟୁଟିଟା ବନ୍ଦ ଅଛି। ଆମ ସହିତ କେହି ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି। ସେଇଟା ଆମର ସୋମବାର ଦିନ ପୂରଣ ହେଉଛି, ତେଣୁ ସୋମବାର ଦିନ ସକାଳୁ ଆମେ ଡିସାଇଡ୍ କରିବୁ ନେକ୍ସଟ ଆମ ପଦକ୍ଷେପ କ'ଣ ରହିବ।
ବାଲିଯାତ୍ରା ପ୍ଲଟ୍ ଆବଣ୍ଟନକୁ ନେଇ ବ୍ୟବସାୟୀ ସଂଘ ଓ ଜିଲ୍ଲା ପ୍ରଶାସନ ମଧ୍ୟରେ ଚାଲିଥିବା ବିବାଦର ସମାଧାନ ହୋଇଛି। ଫଳରେ ବାଲିଯାତ୍ରା ଆୟୋଜନ ନେଇ ଦେଖାଦେଇଥିବା ଅନିଶ୍ଚିତତା ଦୂର ହୋଇଛି। ସମୟ ପାଖେଇ ଆସୁଥିବାରୁ ଯୁଦ୍ଧକାଳୀନ ଭିତ୍ତିରେ ଏବେ ଷ୍ଟଲ୍ ତିଆରିରେ ଲାଗିପଡ଼ିବେ ବ୍ୟବସାୟୀ।
ତୁଟିଲା ବିବାଦ, ଐତିହାସିକ ବାଲିଯାତ୍ରାକୁ ନେଇ ହଟିଲା ଅନିଶ୍ଚିତତା। ଷ୍ଟଲକୁ ନେଇ ଜିଲ୍ଲା ପ୍ରଶାସନ ଓ ବ୍ୟବସାୟୀ ସଂଘ ମଧ୍ୟରେ ଦେଖାଦେଇଥିବା ବିବାଦର ସମାଧାନ ହୋଇଛି। ବୈଠକ ବସି ଉଭୟ ପକ୍ଷଙ୍କ ମଧ୍ୟରେ ଆଲୋଚନା ହୋଇଥିଲା, ଯେଉଁଥିରେ ବିବାଦୀୟ ପ୍ରସଙ୍ଗ ସ୍ଥାନ ପାଇଥିଲା। ଶେଷରେ ସବୁ ସମସ୍ୟାର ସମାଧାନ କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ।
ଆମର ଯେଉଁ ବାଲି ଯାତ୍ରାକୁ ନେଇକି ଯାହା କିଛି ଇସ୍ୟୁଜ୍ ଥିଲା, ସବୁ ସର୍ଟ ଆଉଟ୍ ହେଇଯାଇଛି ଆଉ ସମସ୍ତଙ୍କର ଆକ୍ଟିଭ ସହଯୋଗ ରହିବ। ପ୍ରତିବର୍ଷ ଯେଉଁ ପ୍ରକାର ଆମେ ବାଲିଯାତ୍ରାର ଆୟୋଜନ କରୁଛୁ, ସେଇ ପ୍ରକାର ହିଁ ଏଥର ବି କରାଯିବ।
ସେପଟେ ଐତିହାସିକ ବାଲିଯାତ୍ରାକୁ ନେଇ ଆଉ ମାତ୍ର ଦିନ କେଇଟା ଥିବାବେଳେ ଉଭୟ ଉପର ପଡ଼ିଆ ଓ ତଳ ପଡ଼ିଆରେ ଷ୍ଟଲ୍ ନିର୍ମାଣ କାର୍ଯ୍ୟ ହୋଇପାରିନଥିଲା। କାଁ ଭାଁ କରାଯାଇଥିବା ଷ୍ଟଲକୁ ଖୋଲି ନେଇଥିଲେ ବ୍ୟବସାୟୀ। ଷ୍ଟଲ୍ ଅନୁମତି ଦେବା ଆଳରେ ପ୍ରଶାସନ ପ୍ରତିଦିନ ନୂଆ ନୂଆ ନିୟମ ପ୍ରଣୟନ କରୁଥିବା ଅଭିଯୋଗ ହୋଇଥିଲା। ବାଲିଯାତ୍ରା ଅସ୍ଥାୟୀ କାର୍ଯ୍ୟାଳୟରେ ଲାଇନ୍ ଲଗାଇ ବେଶ୍ ହଇରାଣ ହୋଇଥିଲେ ବ୍ୟବସାୟୀ। ପ୍ରଶାସନ ମନମୁଖୀ କାର୍ଯ୍ୟ କରୁଥିବାରୁ ମେଳାରୁ ଓହରି ଯାଇଥିଲା ବ୍ୟବସାୟୀ ଓ ଟେଣ୍ଟ ହାଉସ୍ ମାଲିକ ସଂଘ। ସେହିପରି ସମସ୍ୟାର ସମାଧାନ ପାଇଁ କଟକ ନଗର କଂଗ୍ରେସ ପକ୍ଷରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ଭେଟିଥିଲା। ବାଲିଯାତ୍ରାର ସଫଳ ଆୟୋଜନ ପାଇଁ ତୁରନ୍ତ ବିବାଦର ସମାଧାନ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲା କଟକ ନଗର କଂଗ୍ରେସ।
ବ୍ୟବସାୟୀ ଭାଇଙ୍କ ସାଥିରେ ଯେଉଁ କାମ ନେଇଛନ୍ତି, ଯେଉଁ ବ୍ୟବସାୟୀ ଭାଇମାନେ ଆସୁଛନ୍ତି, ସେମାନେ କାମ ଆମକୁ ଦେଇ ଯାଉଛନ୍ତି, କିନ୍ତୁ ପ୍ରଶାସନ ଆସି, ଆମର ପୋଲିସ ଭାଇମାନେ ଆସି ଆମ ଟେଣ୍ଟକୁ ଭାଙ୍ଗି ଦେଉଛନ୍ତି ଯେ ତମେ ଗୋଟେ ପରମିସନ୍ ଆଣ, ପରମିସନ୍ ଆଣିଲା ପରେ ଯାଇକି ତମେ ଟେଣ୍ଟ କରିବ।
ଯେ ଇଏ ଯେଉଁ କଟକ ସହର ଯେଉଁ ପର୍ବ ଅଛି, ୟାକୁ କୌଣସି ଭାବରେ ଆପଣ ପ୍ରତିରୋଧ କରିପାରିବେ ନାହିଁ ଏବଂ ଏହା ଯାହା ଅବସ୍ଥା, ଯାହା ପରମ୍ପରା ଚାଲି ଆସୁଥିଲା, ସେ ପରମ୍ପରା ଅନୁସାରେ ୟାକୁ ଚଲାଯାଉ। ଏବଂ ସେ ସହମତି ପ୍ରକାଶ କରିଛନ୍ତି ଯେ ତାଙ୍କର ଆଜି ଗୋଟେ ରାଉଣ୍ଡ ମିଟିଂ ସରିଛି ଏବଂ ଏହାକୁ ବ୍ୟବସାୟୀକରଣ ନ କରିବା ପାଇଁ ଆମେ ଅନୁରୋଧ କରିଛୁ ଏବଂ ଇଏ କଟକ ସହର ଯେଉଁ ପରମ୍ପରା ଅଛି ତାକୁ ବଜାୟ ରଖିବା ପାଇଁ ଆମେ ତାଙ୍କ ପାଖରେ ଦାବି ରଖିଛୁ।
ଷ୍ଟଲ୍ ବଣ୍ଟା ନେଇ ଅଧିକ ଅର୍ଥ ଦାବି ଏବଂ ଦୋଳି ବ୍ୟବସାୟୀଙ୍କଠାରୁ ଭଡ଼ା ଆଦାୟ ନେଇ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରିଥିଲା ବାଲିଯାତ୍ରା ବ୍ୟବସାୟୀ ସଂଘ, ଯାହାକୁ ନେଇ ଉପୁଜିଥିଲା ବିବାଦ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ଅଜୟ ଦାସ ଓ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ସମସ୍ୟାର ସମାଧାନ ପରେ ଖୁସି ବ୍ୟକ୍ତ କରିଛି ବାଲିଯାତ୍ରା ବ୍ୟବସାୟୀ ସଂଘ।
ଜିଲ୍ଲାପାଳଙ୍କର ରେସ୍ ଅଫିସରେ ଆଜି ଆଲୋଚନା ହେଲା। ଦୀର୍ଘ 2 ଘଣ୍ଟା ପରେ ନିଷ୍ପତ୍ତି ବାହାରିଲା ଯେ ଜିଲ୍ଲାପାଳ ଆମର ବ୍ୟବସାୟ ସଂଘର ସମସ୍ତ ପ୍ରତିଶ୍ରୁତି, ସମସ୍ତ ଦାବି ସ୍ୱୀକାର କଲେ। କେବଳ 4000 ସ୍କୋୟାର ଫୁଟ ଯେଉଁ ଭାଇମାନେ ନେଇଥିଲେ ତାଙ୍କର 10% ରଖିଲେ। ଯେହେତୁ ରାଜ୍ୟର ଗର୍ବ ଗୌରବର କଥା, ସିଟି ଫେଷ୍ଟିଭାଲ ପାଇଁ ଏ.ଆର୍. ରହମାନ ଆସୁଛନ୍ତି, ରାସ୍ତା କରିବା ପାଇଁ 10% କାଟିଲେ। ଆମର ସବୁ ବ୍ୟବସାୟୀ ସନ୍ତୁଷ୍ଟ। ଏ ବାଲିଯାତ୍ରା ପ୍ରଶାସନ ନୁହେଁ, ଏ ବାଲିଯାତ୍ରା ଆମ ଓଡ଼ିଆ ଜାତିର, ସବୁ ଧର୍ମର, ସବୁ ଜାତିର।
ଯୁକ୍ତ ଦୁଇ ପରୀକ୍ଷା ଫର୍ମ ପୂରଣକୁ ନେଇ କମଳା ନେହେରୁ କଲେଜରେ ଉତ୍ତେଜନା। ନିର୍ଦ୍ଧାରିତ ଫି ବଦଳରେ ମନଇଚ୍ଛା ଟଙ୍କା ଆଦାୟ କରାଯାଉଥିବା ଛାତ୍ରୀମାନେ ଅଭିଯୋଗ କରିବା ସହ କଲେଜ ଗେଟ୍ରେ ତାଲା ପକାଇ ଦେଇଥିଲେ।
ସେପଟେ କଲେଜ ଅଧ୍ୟକ୍ଷଙ୍କ କହିବା କଥା, ଫର୍ମ ଫିଲ୍ଅପ୍ ସହ ଏକକାଳୀନ ଆଦାୟ ହେଉଛି କଲେଜ ଫି।
ରାଜଧାନୀର କମଳା ନେହେରୁ ମହିଳା ମହାବିଦ୍ୟାଳୟରେ ମହାବିଭ୍ରାଟ। ଯୁକ୍ତ 2 ପରୀକ୍ଷା ଫର୍ମ ପୂରଣ ବେଳେ ଗଣ୍ଡଗୋଳ। ଉତ୍ତ୍ୟକ୍ତ ଛାତ୍ରୀ ମୁଖ୍ୟ ଫାଟକରେ ପକାଇଛନ୍ତି ତାଲା। ଏଷ୍ଟାବ୍ଲିଶମେଣ୍ଟ ଫିସ୍ ନାଁରେ ଫର୍ମ ଫିଲ୍ଅପ୍ ବେଳେ କଲେଜ କର୍ତ୍ତୃପକ୍ଷ ମନଇଚ୍ଛା ଟଙ୍କା ନେଉଥିବାରୁ ସୃଷ୍ଟି ହୋଇଛି ଉତ୍ତେଜନାମୂଳକ ପରିସ୍ଥିତି। ଯୁକ୍ତ 2 ରେଗୁଲାର ଛାତ୍ରଛାତ୍ରୀଙ୍କ ଫର୍ମ ପୂରଣ ପାଇଁ 520 ଟଙ୍କା ଧାର୍ଯ୍ୟ କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଏହାସହ ପ୍ରତି ପ୍ରାକ୍ଟିକାଲ ପେପର ପିଛା ଦେବାକୁ ହେବ 20 ଟଙ୍କା। ହେଲେ କମଳା ନେହେରୁ କଲେଜରେ ଫର୍ମ ଫିଲ୍ଅପ୍ ପାଇଁ କଳାରେ 2400 ଟଙ୍କା, ବାଣିଜ୍ୟରେ 2900 ଏବଂ ବିଜ୍ଞାନରେ 3600 ଟଙ୍କା ଦେବାକୁ ପଡୁଛି, ଯାହାକୁ ବିରୋଧ କରିଛନ୍ତି ଛାତ୍ରୀ। କଲେଜ ଏଷ୍ଟାବ୍ଲିଶମେଣ୍ଟ ଫି ବାବଦରେ ଟଙ୍କା ଆଦାୟ ହେଉଥିବା କହି ନୋଟିସ୍ ଲଗାଇଛନ୍ତି କର୍ତ୍ତୃପକ୍ଷ। ପ୍ରତିବର୍ଷ କଲେଜ ଏହିଭଳି ଭାବରେ ହଜାର ହଜାର ଟଙ୍କା ଲୁଟୁଥିବା ଛାତ୍ରୀମାନେ ଅଭିଯୋଗ କରିଛନ୍ତି।
ସରକାରଙ୍କ ତରଫରୁ ତ ହେଉଛି ପ୍ରାକ୍ଟିକାଲ ସବଜେକ୍ଟ ପାଇଁ ସେ କହିଛନ୍ତି 540 ନେବା ପାଇଁ, କିନ୍ତୁ ଆମ କଲେଜରେ କହୁଛନ୍ତି କି ଯେ 2400 ଟଙ୍କା ନେବେ। ଯଦି ସରକାର ବାହାର କରିଛନ୍ତି 540 କି 600 ଭିତରେ, ସବୁ କଲେଜ ତ ସେଇ ଏକା ନେଉଛନ୍ତି, ଆମ କଲେଜରେ କାହିଁକି ଅଧିକ ନେବେ ପଇସା? ସେ କଥା କହିଲା କୋଉଠୁ ପ୍ରିନ୍ସିପାଲ ସାର୍ ଟୋଟାଲି ବୁଝିବାକୁ ନାରାଜ। ସେ କଥା କହିଲା କୋଉଠୁ ପ୍ରଥମେ ଯେତେବେଳେ ସାର୍ଙ୍କ ରୁମ୍କୁ ଗଲୁ, ସେ ଆମକୁ ଗେଟ୍ ଆଉଟ୍ ବୋଲିଆ କହିଦେଲେ। ଯଦି ପ୍ରଥମ ଦିନରୁ ସାର୍ ଯଦି ବୁଝେଇଥାନ୍ତେ ସେ କଥା ଭଲରେ ବସିକି, ଆମର ଏତେ କିଛି ହେଇନଥାନ୍ତା।
ଆମକୁ କହିଛନ୍ତି 3600 ଟଙ୍କା। 3600 ଟଙ୍କା ନର୍ମାଲ ସବୁଠି ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି 600 ଭିତରେ କି 60, ମାନେ କେତେ 650 ଭିତରେ ସବୁଠି ରଖୁଛନ୍ତି, କିନ୍ତୁ ଆମର ଏତେ କାହିଁକି ଆମେ ଦେବୁ? ତା ଦେହରେ ପୁଣି ଲେଖା ହେଇଛି ଯେ ଏଷ୍ଟାବ୍ଲିଶମେଣ୍ଟ ଫି। ଆମେ ଏଷ୍ଟାବ୍ଲିଶମେଣ୍ଟ ଫି କାହିଁକି ଦେବୁ? ଏଇଟା ଗୋଟେ କାଲି ଆମେ ଯେତେବେଳେ ଏଇସବୁ କଥା କହିଲୁ, ସେ ଡାଇରେକ୍ଟ ମୁହଁରେ କହିଲେ ପ୍ରାଇଭେଟ କଲେଜ। ଏଇଟା ପ୍ରାଇଭେଟ କଲେଜ ନୁହେଁ, ଏଇଟା ସେମି ଗଭର୍ଣ୍ଣମେଣ୍ଟ।
ସେପଟେ କଲେଜ ଅଧ୍ୟକ୍ଷ କହିଛନ୍ତି, ବର୍ଷସାରା ଫି ଏକକାଳୀନ ଆଦାୟ ହେଉଛି, ଏଥିରେ କିଛି ନୂଆ ନାହିଁ। ପ୍ରତ୍ୟେକ ବର୍ଷ ଏକା ସାଙ୍ଗରେ ଫର୍ମ ଫିଲ୍ଅପ୍ ସମୟରେ ନଭେମ୍ବର ମାସରୁ ମେ ପର୍ଯ୍ୟନ୍ତ ଫି ଆଦାୟ ହୋଇଥାଏ। ତେବେ ଯେଉଁ ସମସ୍ୟା ଉପୁଜୁଛି ତାହାର ସମାଧାନ ପାଇଁ କଥାବାର୍ତ୍ତା ଚାଲିଥିବା ସେ କହିଛନ୍ତି।
ଏଷ୍ଟାବ୍ଲିଶମେଣ୍ଟ ଫି ଏବଂ ଫର୍ମ ଫିଲ୍ଅପ୍ ଫି ଦୁଇଟା ଯାକ ଅଲଗା ଜିନିଷ। ଫର୍ମ ଫିଲ୍ଅପ୍ ଫି ଯାହା ଆଦାୟ କରାଯାଏ ଇୟର୍ ୱାଇଜ୍, ସେଇଟା କାଉନସିଲ୍ ଫିକ୍ସ କରିଛି, ସେଟାକୁ ଆମେ ଆଦାୟ କରିବୁ। ଏବଂ ଯେତେବେଳେ ଆଦାୟ ହୁଏ ଫର୍ମ ଫିଲ୍ଅପ୍, ପିଲା ତ ସେତିକିବେଳୁ ଫର୍ମ ଫିଲ୍ଅପ୍ କରିକି କଲେଜରୁ ଯାଏ ହେରି, ତେଣୁ ସେତିକି ବେଳେ ତାଙ୍କର ବ୍ୟାକଲଗ୍ ଯାହା ସବୁ ଥାଏ ସେଗୁଡ଼ିକ କ୍ଲିଅର୍ କରାଯାଏ। କ୍ଲିୟରାନ୍ସ ପରେ ତାପରେ ଫର୍ମ ଫିଲ୍ଅପ୍ କରାଯାଏ।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାରୀ କଲେଜରେ ସବୁ ସୁବିଧା ପାଉଥିବା ଛାତ୍ରୀଙ୍କଠାରୁ ଟଙ୍କା କାହିଁକି ଆଦାୟ ହେଉଛି? ଯଦି କଲେଜ ଫି ଆଦାୟ ହେଉଛି, ତେବେ ଶିକ୍ଷାବର୍ଷ ଆରମ୍ଭରୁ କାହିଁକି ଟଙ୍କା ଆଦାୟ ହେଉନାହିଁ? ଫର୍ମ ଫିଲ୍ଅପ୍ ସମୟରେ ଛାତ୍ରୀଙ୍କୁ ଅଧିକ ଟଙ୍କା ଦେବାକୁ ବାଧ୍ୟ କରିବା କେତେ ଦୂର ଠିକ୍? ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ପୋଲିସକୁ ବଡ଼ ସଫଳତା। ସହରର ବହୁଚର୍ଚ୍ଚିତ ମିଲିଟାରୀ ଲାଇନ୍ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଓ ତାର ପ୍ରେମିକାକୁ ଗିରଫ କରିଛି ପୋଲିସ। ଗିରଫ ହୋଇଥିବା ଅଭିଯୁକ୍ତ ହେଲେ ରବି ବେହେରା ଓ ତାର ପ୍ରେମିକା ଭାନୁ ଡାକୁଆ। ଉଭୟଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତ ସେପ୍ଟେମ୍ବର 9 ତାରିଖରେ ବ୍ରହ୍ମପୁର ଟାଉନ ଥାନା ଅନ୍ତର୍ଗତ ମିଲିଟାରୀ ଲାଇନ୍ରେ ଜଣେ ମହିଳାଙ୍କୁ ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ଶରୀରର ବିଭିନ୍ନ ସ୍ଥାନକୁ ଧାରୁଆ ଅସ୍ତ୍ର ଯୋଗେ ଅତି ବିଭତ୍ସ ଭାବରେ ହତ୍ୟା କରାଯାଇଥିଲା। ମହିଳାଙ୍କୁ ହତ୍ୟା କରିଥିଲେ ତାଙ୍କ ସ୍ୱାମୀ ରବି ବେହେରା। ପତ୍ନୀଙ୍କୁ ହତ୍ୟା କରିବା ପରେ ଫେରାର ହୋଇଯାଇଥିଲେ ସେ। ଏହାପରେ ପୁରୀରେ ନିଜ ପ୍ରେମିକା ଭାନୁ ଡାକୁଆଙ୍କ ଘରେ ଲୁଚିଥିଲେ। ବହୁ ଚେଷ୍ଟା ପରେ ପୋଲିସ ଉଭୟଙ୍କୁ ଗିରଫ କରିଛି। ଅଭିଯୁକ୍ତ ବାପାକୁ ଫାଶୀ ଦଣ୍ଡ ଦେବାକୁ ପୁଅ ଦାବି କରିଛି। ସେପଟେ ଗିରଫ ରବି ସହ ଦୀର୍ଘ 10 ବର୍ଷ ଧରି ସମ୍ପର୍କ ଥିବା କଥା ସ୍ୱୀକାର କରିଛି ପ୍ରେମିକା ଭାନୁ ଡାକୁଆ। ଅଭିଯୁକ୍ତ ରବି ବି କହିଛି କି ନିର୍ଯାତନାର ଶିକାର ହୋଇ ସେ ଏପରି କରିଛି, ହତ୍ୟା କରି ତାର କୌଣସି ଅନୁଶୋଚନା ନାହିଁ।
ଏକ ଘରୋଇ ଗଣ୍ଡଗୋଳକୁ ନେଇକରି ସ୍ୱାମୀ ତା ସ୍ତ୍ରୀକୁ ଛୁରୀ ଭୁସି ହତ୍ୟା କରିଥିଲେ ଏବଂ ସେଥିରେ ସେଇ ସଂକ୍ରାନ୍ତରେ ଆମର ଟାଉନ୍ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ଘଟଣା ପରେ ପରେ ସିଏ ତାଙ୍କ ସ୍ୱାମୀ ଯିଏ ଅଭିଯୁକ୍ତ ଯିଏ ଥିଲେ ସେ ଫେରାର ହେଇଯାଇଥିଲେ। ଆମେ ତାଙ୍କୁ ଗୋଟେ ଟିମ୍ କରିଥିଲୁ, ଟିମ୍ କରିକି ଆମେ ଖୋଜା ହେଉଥିଲା। ଆମେ ତାଙ୍କୁ ଫୋକସ୍ କରୁଥିଲୁ ସେ ହାଇଦ୍ରାବାଦକୁ ପଳେଇ ଯାଇଥିଲେ ବୋଲିକି, କିନ୍ତୁ ହାଇଦ୍ରାବାଦ ଯାଇଥିଲେ ସେ। ତାପରେ ପରେ ସେ ବିଭିନ୍ନ ଜାଗା ବୁଲୁଥିଲେ। ତାକୁ ଯାହା ହଉ ଗତକାଲି ତାଙ୍କୁ ଆମେ ପୁରୀରୁ ଗିରଫ କରିଛୁ। ଆଜି ତାଙ୍କୁ ଆମେ କୋର୍ଟ ଚାଲାଣ କରୁଛୁ।
ସାର୍, ଦୁଇ ଜଣ ଯାକ ସାର୍ ଫାଶୀ ଦଣ୍ଡ ଦିଆଯାଉ, କାରଣ ଆଜୀବନ କାରାଦଣ୍ଡ ଦେଲେ ସରକାରଙ୍କର ଖାଇବା ପିଇବା ନେଇ ଏସ୍ ଏନ୍ଜୟ ରହିବେ ସାର୍। ମୁଁ ଚାହୁଁଛି ଯେ ଜୀବନ ସାରା ତାଙ୍କେ ଏସ୍ ଏନ୍ଜୟ ସାର୍ ନ କରନ୍ତୁ।
ସେଇଟା ମୁଁ କିଛି ଜାଣିନି ସାର୍। ମୁଁ ଥିଲି ବେଙ୍ଗଲୋରରେ, ସେତେବେଳକୁ ମୁଁ ବେଙ୍ଗଲୋର ପଳେଇଥିଲି। ଆଉ ସାଙ୍ଗରେ ଝଗଡ଼ା କରିକି ପଚାରନ୍ତୁ, ଏଠି ଥାନାରେ ଆଗ ମୁଁ ଛିଡ଼େଇ ଦେଇଥିଲି, ଛିଡ଼େଇକି ମୁଁ ବେଙ୍ଗଲୋର ପଳେଇଥିଲି। ଏସବୁ ତ କହ ତୁ, ଯିଏ ଯେଉଁଟା କହିବ ମୁଁ ହଁ କରିବି, ମୁଁ କ'ଣ ମନା କରିବି? ମୁଁ କିଛି ବି ଜାଣିନି ଏ ବିଷୟରେ।
ସ୍ତ୍ରୀକି ମାରିଲି। ମୋର ବଡ଼ ସଢ଼ୁ ଥିଲେ ସମ୍ପର୍କ, ମ୍ୟାରେଜ୍ ହେଲାଠୁ 96 ସାଲରୁ ଅଛି ମୋ ସ୍ତ୍ରୀର। ହଁ, ମୋ ସଢ଼ୁ ସହିତ, ବଡ଼ ସଢ଼ୁ ରବୀନ୍ଦ୍ର କୁମାର ବେହେରା, ତହସିଲଦାର ଅଫିସରେ କାମ କରୁଛି। ମୁଁ 96 ସାଲରୁ ଜାଣିଛି।
ବୁଝଉଛି ସୁଝଉଛି, କିଛି ଶୁଣିବାକୁ ନାହିଁ। ଏବେ ବହୁତ ଟେନସନ୍ ଦେଉଛି ସବୁଦିନେ। କହିଲା, ଏବେ ଲାଷ୍ଟକୁ କହିଲା ଯେ ମୁଁ ମୋ ଜୋଇଁକି ଛାଡ଼ି ବଞ୍ଚିପାରିବିନି ବୋଲି।
ଚୌଦ୍ୱାର ଥାନା ସ୍ଥିତ ଇମ୍ଫାର ଦ୍ୱିତୀୟ ୟୁନିଟ୍ UMSL କାରଖାନା ମୁଖ୍ୟ ଫାଟକ ସମ୍ମୁଖରେ କଳିଙ୍ଗ ଛକ ଚାରବାଟିଆରେ ଦୁର୍ଘଟଣା। କାରଖାନାକୁ ଆସୁଥିବା କ୍ରୋମ୍ ବୋଝେଇ ଟ୍ରକ୍ ଜଣେ ମୋଟରସାଇକେଲ ଆରୋହୀଙ୍କ ଉପରେ ଚଢ଼ିଯିବାରୁ ତାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ପରିଚୟ ମିଳିନାହିଁ, କିନ୍ତୁ ସେ କଟକ ହାଇକୋର୍ଟରେ ଜଣେ ଆଇନଜୀବୀ ବୋଲି ଜଣାପଡ଼ିଛି। ସେ ଚୌଦ୍ୱାରରେ ଥିବା ସର୍କଲ ଜେଲ୍କୁ ଯାଉଥିବା ସମୟରେ ଏ ଦୁର୍ଘଟଣା ଘଟିଥିଲା। ପୋଲିସ ଟ୍ରକ୍କୁ ଜବତ କରିବା ସହିତ ମୃତଦେହ ବ୍ୟବଚ୍ଛେଦ ପାଇଁ କଟକ ବଡ଼ ଡାକ୍ତରଖାନାକୁ ପଠାଇଛି। ବିଶ୍ୱକପ୍ ହକିରେ ଏଆର୍ ରହମାନଙ୍କ ଉଦ୍ଘାଟନୀ ସଙ୍ଗୀତକୁ ନେଇ ହକି ପ୍ରେମୀଙ୍କ ଭିତରେ କ୍ରେଜ୍। ଉଭୟ କଳିଙ୍ଗ ଷ୍ଟାଡିୟମ ବାରବାଟୀରେ ହେବ ଉଦ୍ଘାଟନୀ ସମାରୋହ, ଯେଉଁଠି ପରିବେଷଣ ହେବ ଉଦ୍ଘାଟନୀ ସଙ୍ଗୀତ। ଆଉ ଏଆର୍ ରହମାନ କରିବେ କନସର୍ଟ। ଆଜି ସନ୍ଧ୍ୟାରେ ଉଦ୍ଘାଟନୀ ସଙ୍ଗୀତରେ ନିଜର ଆଜି ସଙ୍ଗୀତର ଟିଜର ରିଲିଜ୍ ହେବ। ଟ୍ୱିଟ୍ କରି ହକି ପ୍ରେମୀଙ୍କୁ ଏ ଖବର ଦେଇଛନ୍ତି ରେହମାନ। ଟିଜର ଦେଖିବାକୁ ଏତେ ସମୟ ଧୈର୍ଯ୍ୟ ଧରିଥିବାରୁ ଧନ୍ୟବାଦ ମଧ୍ୟ ଜଣାଇଛନ୍ତି ରେହମାନ। ବିଶ୍ୱକପ୍ ହକି ପାଇଁ ଆଉ କିଛି ଦିନର ଅପେକ୍ଷା, ଏହାକୁ ନେଇ ସବୁଠି ଉତ୍ସାହ। ପ୍ରଚାର ପ୍ରସାର ପାଇଁ ସମସ୍ତ ପ୍ରକାରର ପ୍ରୟାସ ଜାରି ରଖିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର ସହରରେ ବୁଲିଛି ବିଶ୍ୱକପ୍ ହକି ଟ୍ରଫିର ରେପ୍ଲିକା। ଟ୍ରଫି ସହ ସେଲ୍ଫି ନେବାର ସୁଯୋଗ ହାତଛଡ଼ା କରିନାହାନ୍ତି କ୍ରୀଡ଼ାପ୍ରେମୀ। ସରକାରଙ୍କର ଏହି ପ୍ରଚାରକୁ ସ୍ୱାଗତ କରିଛନ୍ତି ହକି ତାରକା।
ରାଜଧାନୀରେ ଏବେ ବିଶ୍ୱକପ୍ ହକି ଫିଭର। ହାତଗଣତି ଦିନ କେଇଟା ରହିଲା। ଏବେ ସହର ସବୁଆଡ଼େ ଦେଖିବାକୁ ମିଳୁଛି ବିଶ୍ୱକପ୍ ହକିର ରିପ୍ଲିକା। ସଚିବାଳୟରୁ ଆରମ୍ଭ କରି କମିଶନରେଟ୍ ପୋଲିସ ମୁଖ୍ୟାଳୟ, ମଲ୍ରୁ ଆରମ୍ଭ କରି ହସ୍ପିଟାଲ, ସବୁଠି ବିଶ୍ୱକପ୍ ରିପ୍ଲିକା। ଆଉ ଏହି ରିପ୍ଲିକା ସହ ସେଲ୍ଫି ନେବାର ସୁଯୋଗ। ଏଭଳି ଏକ କ୍ରୀଡ଼ା ମହାକୁମ୍ଭ ପାଇଁ ଏସବୁ ଆୟୋଜନକୁ ଖୁବ୍ ପ୍ରଶଂସା କରିବା ସହ ଉତ୍ସାହିତ ଅଛନ୍ତି ଭୁବନେଶ୍ୱର ବାସିନ୍ଦା।
ଆଉ ଆମେ ବହୁତ ଖୁସି ଅଛୁ କି ଆମ ଓଡ଼ିଶାରେ ହକି ୱାର୍ଲଡ଼ କପ୍ ହେଉଛି, ଯେଉଁଟାକି ଆମ ପାଇଁ ବହୁତ ପ୍ରାଉଡ଼ର କଥା। ଗଭର୍ଣ୍ଣମେଣ୍ଟ ଆ ପାଇଁ ବହୁତ ସପୋର୍ଟ କରିଛି। ଟ୍ରଫି ରେପ୍ଲିକା ପାଇଁ ଟ୍ରଫି ଆମେ ସେଲ୍ଫି ଆମେ ନେଇପାରୁଛୁ, ଏ ବହୁତ ପ୍ରାଉଡ଼ର କଥା। ତାପରେ ବହୁତ ବଢ଼ିଆ ଯେଉଁ ମେଣ୍ଟେନାନ୍ସ ହେଉଛି ଷ୍ଟାଡ଼ିୟମ୍ ବାହାରେ, ସେଇଟା ବି ବହୁତ ଦେଖିବା କଥା। ଆଉ ଆମେ ସମସ୍ତେ ସେଲ୍ଫି ନେଉଛନ୍ତି।
ଓଡ଼ିଶାରେ ହକି ୱାର୍ଲଡ଼ କପ୍ ହେଉଛି, ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ବାହାରୁ ଆସିବେ ପ୍ଲେୟାର୍ସ ମାନେ, ସେଥିପାଇଁ ଆମ ଓଡ଼ିଶା ବି ସମସ୍ତେ ଜାଣିବେ, ଓଡ଼ିଶାକୁ ସମସ୍ତେ ଜାଣିବେ। ହଁ, ସେଇଟା ସମସ୍ତେ ଜାଣିବେ, ସେଥିପାଇଁ ଆମେ ବି ବହୁତ ପ୍ରାଉଡ଼ ଫିଲ୍ କରୁଛୁ।
ସେହିପରି ବିଶ୍ୱକପ୍ ଟ୍ରଫିକୁ ନେଇ ମଧ୍ୟ ଚର୍ଚ୍ଚା ଜୋର। ସୁନାରୂପା ଖଚିତ ଏହି ଟ୍ରଫି ବିଭିନ୍ନ ସାଙ୍କେତିକ ବାର୍ତ୍ତା ବହନ କରିଥିବାରୁ ଏହାକୁ ହାସଲ କରିବା ପାଇଁ ଭାଗ ନେଉଥିବା ପ୍ରତ୍ୟେକ ଦେଶ ମଧ୍ୟରେ ଜୋରଦାର ପ୍ଲଟିଂ। ସେପଟେ ହକି ବିଶ୍ୱକପ୍ ପ୍ରଚାର ପ୍ରସାର ପାଇଁ ଜୋରସୋରରେ ଲାଗିଛନ୍ତି ରାଜ୍ୟ ସରକାର।
ଓଡ଼ିଶାରୁ ଆସୁଛୁ ଏବଂ ଓଡ଼ିଶାରେ ଏତେ ବଡ଼ ଇଭେଣ୍ଟ ହେଉଛି, ଏଇଟା ଆମ ପାଇଁ ଗୋଟେ ପ୍ରାଉଡ଼ର କଥା। ଫାର୍ଷ୍ଟ ଟାଇମ୍ ଏଇଟା ଦେଖାଯାଉଛି କି ଇଣ୍ଡିଆରେ କି ଏତେ ମାନେ ଏତେ ଇଏ ଚାଲିଛି ହକିର, ନହେଲେ ଏତେ ଦେଖାଯାଇନଥିଲା। ଯେଉଁଠି ବି ଯଦି ଇଣ୍ଡିଆରେ ବି ଯଦି କିଛି ମେଜର ଇଭେଣ୍ଟ ହେଉଛି, ହେଲେ ଏତେ ଯାଏ ଏତେ ଦେଖାଯାଇନଥିଲା।
ଆଜି ହକିରେ ଗୁଡ଼ାଏ ଚେଞ୍ଜେସ୍ ଆସିଛି। ଆଜି ହକିର ପ୍ରଚାର ପ୍ରସାର ଆହୁରି ହେଇଛି, ଲୋକଙ୍କ ଚାହିଦା ବଢ଼ିଛି। ନିଶ୍ଚୟ ମୁଁ କହିବି ଆମ ଓଡ଼ିଶା ସରକାରଙ୍କ ସାହାଯ୍ୟରେ ହେଇଛି। ମୋତେ ଗର୍ବ ଲାଗୁଛି କି ଆଜି ହକିକୁ ସବୁ ବର୍ଗର ଲୋକ ଗ୍ରହଣ କରୁଛନ୍ତି ଏବଂ ଏଇ ୱାର୍ଲଡ଼ କପ୍କୁ ଦେଖିବା ପାଇଁ ସମସ୍ତେ ଆଗକୁ ଆସୁଛନ୍ତି।
ଏଥର କିଏ ହାତେଇବ ବିଶ୍ୱକପ୍, ସେ ନେଇ ଆରମ୍ଭ ହୋଇଗଲାଣି ପୂର୍ବାନୁମାନ। ହକି ପ୍ରେମୀ ସେମାନଙ୍କ ଫେଭରିଟ୍ ଦଳର ସମର୍ଥନରେ ବାହାରି ପଡ଼ିଲେଣି। ତେବେ ଏହା ପୂର୍ବରୁ ହକି ବିଶ୍ୱକପ୍ର ରିପ୍ଲିକା ସହ ସେଲ୍ଫି ଉଠାଇ ଏହି ଐତିହାସିକ କ୍ରୀଡ଼ା ମହାକୁମ୍ଭକୁ ସ୍ୱାଗତ କରୁଛନ୍ତି ସମସ୍ତେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
କଟକ ବାରବାଟୀ ଆସିପାରନ୍ତି ବାହୁବଳୀ ନାୟକ। ହଁ, ଆମେ କହୁଛୁ ସାଉଥ୍ ସୁପରଷ୍ଟାର ତଥା ବାହୁବଳୀ ସିନେମାର ନାୟକ ପ୍ରଭାସଙ୍କ ସମ୍ପର୍କରେ। ଆସନ୍ତା 28 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱକପ୍ ହକିର ସେଲିବ୍ରେସନ ଅବସରରେ ଏଆର୍ ରେହମାନଙ୍କ ସହ ଯୋଗ ଦେଇପାରନ୍ତି ପ୍ରଭାସ। ଏନେଇ ସୂଚନା ଦେଇଛନ୍ତି କଟକ ବାରବାଟୀ ବିଧାୟକ। ସେପଟେ ରେହମାନଙ୍କର ଷ୍ଟେଜ୍ ମ୍ୟାନେଜର ଏବଂ ହକି ଇଣ୍ଡିଆର କର୍ମକର୍ତ୍ତାମାନେ ଆଜି ଷ୍ଟାଡିୟମରେ ଆସି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ସେଲିବ୍ରେସନ ସମୟରେ ଦର୍ଶକମାନଙ୍କ ପାଇଁ ବାଲିଯାତ୍ରା ପଡ଼ିଆରେ ଏଲ୍ଇଡି ଟିଭିର ବ୍ୟବସ୍ଥା କରାଯିବ ବୋଲି ସୂଚନା ମିଳିଛି। ଷ୍ଟାଡିୟମ ଭିତରକୁ ଏଣ୍ଟ୍ରି ଫି ବାବଦରେ 100 ଟଙ୍କା ଏବଂ 500 ଟଙ୍କା ମୂଲ୍ୟରେ ଅନଲାଇନରେ ଟିକେଟ୍ ପାଇପାରିବେ ଦର୍ଶକ।
ସେଇ ଶୋରେ ଏ.ଆର୍. ରହମାନ ଯୋଗ ଦେବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ। ଆଉ ସମ୍ଭାବନା ରହିଛି ବାହୁବଲି ହିରୋ ପ୍ରଭାସ ମଧ୍ୟ ଆସିବାର ସମ୍ଭାବନା ରହିଛି। ତେଣୁ ତା ପାଇଁ ପ୍ରିପାରେସନ୍ କ'ଣ ହେବ, କେତେ ଦର୍ଶକ ଷ୍ଟାଡିୟମ ଭିତରେ ବସିପାରିବେ, ଆରେଞ୍ଜମେଣ୍ଟ କ'ଣ ହେବ, ସିକ୍ୟୁରିଟି କେମିତି ରହିବ। ଏଲ୍ଇଡି ବାଲିଯାତ୍ରା ପଡ଼ିଆରେ ଗୋଟେ ଏଲ୍ଇଡି ସ୍କ୍ରିନ୍ ବଡ଼ ଲାଗିବ, ଯେଉଁଠିକି ଯେଉଁମାନେ ଷ୍ଟାଡିୟମକୁ ଆସିପାରୁନଥିବେ ସେମାନେ ସେଠି ଦେଖିପାରିବେ।
ସାମାଜିକ ଅନୁଷ୍ଠାନ ଜୟ ଓଡ଼ିଶାର ନିଆରା ପ୍ରୟାସ। ବସ୍ତିରେ ରହୁଥିବା କୁନି କୁନି ପିଲାଙ୍କ ମୁହଁରେ ହସ ଫୁଟାଇବା ପାଇଁ ଭୁବନେଶ୍ୱରରେ ଜୟ ଓଡ଼ିଶା ପକ୍ଷରୁ କରାଯାଇଛି ଭିନ୍ନ ପ୍ରୟାସ। ସହରର ବିଭିନ୍ନ ବସ୍ତିକୁ ଯାଇ ପିଲାମାନଙ୍କ ପାଇଁ ସେଠାରେ ଆୟୋଜନ କରାଯାଇଥିଲା ମ୍ୟାଜିକ୍ ଶୋ। ନୃତ୍ୟ ଗୀତ ମାଧ୍ୟମରେ କରାଯାଇଥିଲା ମନୋରଞ୍ଜନ। ଏହାସହ ପିଲାମାନଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷଣୀୟ ଜିନିଷ ଦିଆଯାଇଥିଲା। ଏହି ଅବସରରେ ଜୟ ଓଡ଼ିଶାର ସଭାପତି ରୁଦ୍ର ସାମନ୍ତରାୟ ପିଲାମାନଙ୍କର ଉତ୍ତମ ଭବିଷ୍ୟତ ପାଇଁ ଧ୍ୟାନ ଦେବାକୁ ସେମାନଙ୍କ ବାପା ମାଆଙ୍କୁ ଅନୁରୋଧ କରିଥିଲେ। ଏଥିସହ ପିଲାମାନଙ୍କର ଉତ୍ତମ ଶିକ୍ଷା ପାଇଁ ଜୟ ଓଡ଼ିଶା ସବୁବେଳେ ସହଯୋଗ କରିବ ବୋଲି ସେ ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି। ଅନୁଗୁଳ ଜିଲ୍ଲାର ବ୍ରଜକୋଟ ଭୃଙ୍ଗେଶ୍ୱର ମନ୍ଦିର, ମୟୂରଭଞ୍ଜ ହରିପୁର ଗଡ଼ ଦୁର୍ଗ ଏବଂ ଢେଙ୍କାନାଳ କୁଆଳର କନକେଶ୍ୱର ମହାଦେବ ମନ୍ଦିରର ସଂରକ୍ଷଣ କରିବ ଏଏସ୍ଆଇ। ଏହାର ରକ୍ଷଣାବେକ୍ଷଣ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଏସ୍ଆଇକୁ ଚିଠି ଲେଖିବା ପରେ ଏସବୁ ମନ୍ଦିର ଓ ଗଡ଼ ସମ୍ପର୍କରେ ବିସ୍ତୃତ ରିପୋର୍ଟ ପ୍ରସ୍ତୁତ କରିଛି ଏଏସ୍ଆଇ। ଆଗାମୀ ଡିସେମ୍ବର ମାସରୁ ଏସବୁର କାମ ଆରମ୍ଭ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କୁ ଚିଠି ଲେଖି ଜଣାଇଛନ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା। ସେ ଚିଠି ଲେଖିଛନ୍ତି, ଗତ ମେ ମାସରେ ଧର୍ମେନ୍ଦ୍ରଙ୍କ ଚିଠି ପରେ ଏହି ତିନିଟି ସ୍ଥାନକୁ ଭୁବନେଶ୍ୱର ଏଏସ୍ଆଇ ସର୍କଲର ଅଧିକାରୀ ଯାଇ ସର୍ଭେ କରିଛନ୍ତି। Institute of Management and Information Science IMIS ଭୁବନେଶ୍ୱରର 22ତମ ସମାବର୍ତ୍ତନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଙ୍କୁଆଳ ସ୍ଥିତ ଅନୁଷ୍ଠାନର ନିଜସ୍ୱ କ୍ୟାମ୍ପସରେ ସ୍ୱାଗତ ବିହାରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହାଇଦ୍ରାବାଦ ସ୍ଥିତ ଆଇଆରଡିଏର ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କର୍ପୋରେଟର ଚାକିରି ସହିତ ନିଜ ଜନ୍ମମାଟି, ନିଜ ଦେଶ, ସାମଗ୍ରିକ ଭାବରେ ସମାଜ କଲ୍ୟାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ସେ ଛାତ୍ରଛାତ୍ରୀଙ୍କୁ ଉପଦେଶ ଦେଇଥିଲେ। ଆସନ୍ତା ବର୍ଷଠାରୁ ପିଏଚ୍ଡି ଖୋଲିବାକୁ ଲକ୍ଷ୍ୟ ରଖାଯାଇଥିବା ନେଇ ଅନୁଷ୍ଠାନର ମହାନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଉତ୍ସବରେ ସ୍ନେହା ଜୟସ୍ୱାଲଙ୍କ ସୁଧୀର ଚନ୍ଦ୍ର ଗୋଲ୍ଡ ମେଡାଲ ଏବଂ finance specialisation topper award, Harish ଆଲମୁରିସ୍କୁ Shyam Sundar best student award, Pulkit ଖତ୍ରୀଙ୍କୁ marketing specialisation top award ଏବଂ ଇପ୍ସିତା ପୁରୋହିତଙ୍କୁ HRDM specialisation topper award ପ୍ରଦାନ କରାଯାଇଥିଲା। ଏଥିସହ ଅନ୍ୟ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କୁ ଡିଗ୍ରୀ ଉପାଧି ପ୍ରଦାନ କରାଯାଇଥିଲା।
ଆଜି ଆମର 22nd convocation ଆଉ 95ରୁ ଏ ଇନଷ୍ଟିଚ୍ୟୁଟ୍ ଆରମ୍ଭ, 22 ବ୍ୟାଚ୍ ବର୍ତ୍ତମାନ ପାସ୍ ଆଉଟ୍ ହେଲେ ଆଉ ଆରାଉଣ୍ଡ 3600 ବର୍ତ୍ତମାନ management graduates all over India, out of India ଆମର ବର୍ତ୍ତମାନ ସର୍ଭ କରୁଛନ୍ତି। କିଛି ତା ଭିତରୁ CEO ପର୍ଯ୍ୟନ୍ତ ଲେଭେଲ୍ ପର୍ଯ୍ୟନ୍ତ ମଧ୍ୟ ଗଲେଣି। ଆଜି ସେମାନଙ୍କୁ ଡିଗ୍ରୀ ଦିଆଗଲା, ଗୋଲ୍ଡ ମେଡ଼ାଲ ଦିଆଗଲା, ବେଷ୍ଟ ଷ୍ଟୁଡେଣ୍ଟ ଆୱାର୍ଡ଼ ଦିଆଗଲା।
Obviously, I'm feeling very okay, and I'm feeling like I have made my parents proud and my institution proud too. And getting with a gold medal, I have also got a compliment like $1 million smile from our Director General. That means a lot to me.
ପୂର୍ବତନ ବାଚସ୍ପତି, ବିଶିଷ୍ଟ ଶ୍ରମିକ ନେତା ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କର 85ତମ ଜୟନ୍ତୀ ଉତ୍ସବ ଭଞ୍ଜକଳା ମଣ୍ଡପରେ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବରେ ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶ ପରିଷଦର ଅଧ୍ୟକ୍ଷ ବିବେକ ଦେବରାୟ ଯୋଗ ଦେଇଥିଲେ। ସେହିପରି କାର୍ଯ୍ୟକ୍ରମରେ ବାଚସ୍ପତି ପ୍ରଦୀପ ଅମାତ, ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ, ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀ, ପୂର୍ବତନ ପୁଲିସ ଡିଜି ବିପିନ ବିହାରୀ ମିଶ୍ର ଯୋଗ ଦେଇଥିଲେ। ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କୁ ସ୍ମୃତିଚାରଣ କରାଯାଇଥିଲା। ଦେଶର ଅର୍ଥନୈତିକ ପରିବର୍ତ୍ତନ ଉପରେ ଆଲୋକପାତ କରାଯିବା ସହିତ ନୀତି ଆୟୋଗ ଉପରେ ଅଭିଭାଷଣ ରଖିଥିଲେ ମୁଖ୍ୟ ଅତିଥି।
ବିଗତ 18 ବର୍ଷ ଧରି ତାଙ୍କର ନାଁରେ ଯେଉଁ ସ୍ମୃତି କମିଟି ଗଠନ ହେଇଛି, ତାର ନେତୃତ୍ୱରେ ଓଡ଼ିଶାର ଦୁଇଟି କଥା ହୁଏ। ପ୍ରତ୍ୟେକ ବର୍ଷ ଜଣେ ପ୍ରମୁଖ ସାମ୍ବାଦିକଙ୍କୁ, ଯିଏ ଜୀବନ ସାରା ସମାଜ ପାଇଁ କାମ କରିଛନ୍ତି, ଏଭଳି ଏକ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଏ।
ସମାଜରେ କାମ କରୁଥିବା ଜଣେ ସମାଜସେବୀଙ୍କୁ ମଧ୍ୟ ସମ୍ମାନିତ କରାଯିବ।
ନାଲକୋରେ ପାଳିତ ହୋଇଛି ଭିଜିଲାନ୍ସ ସଚେତନତା ସପ୍ତାହ। ଚଳିତ ବର୍ଷର ଥିମ୍ ଥିଲା ଦୁର୍ନୀତିର ମୂଳୋତ୍ପାଟନ, ନୂଆ ଭାରତ ଗଠନ। ଦୁର୍ନୀତିର ମୂଳୋତ୍ପାଟନ ହୋଇପାରିଲେ ହିଁ ଦେଶ ଆଗକୁ ଯାଇପାରିବ ବୋଲି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୃହ ବିଭାଗର ଅତିରିକ୍ତ ସଚିବ ଅସିତ ତ୍ରିପାଠୀ କହିଛନ୍ତି। ସେପରି ପ୍ରଭାବଶାଳୀ ଭିଜିଲାନ୍ସ ବ୍ୟବସ୍ଥା ସ୍ୱଚ୍ଛ ଓ ଦକ୍ଷ ସରକାରର ପରିଚୟ ବୋଲି ନାଲକୋ ସିଏମ୍ଡି ନିଜ ବକ୍ତବ୍ୟରେ କହିଥିଲେ। ଭିଜିଲାନ୍ସ ସପ୍ତାହ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।
ମୁଁ ପର୍ସନାଲି ଭାବୁଛି, ଯଦି କରପସନ୍ ଆମ ସମାଜରୁ ନଯିବ ଏବଂ ଆମର ବୋଥ୍ ଗଭର୍ଣ୍ଣମେଣ୍ଟ ଏବଂ PSU ଆକ୍ଟିଭିଟିଜ୍ରୁ ଏଲିମିନେଟ୍ ନ ହେବ, ତାହେଲେ ଗ୍ରୋଥ୍ ହେଇପାରିବ ନାହିଁ। ଆଉ ଯଦି ଗ୍ରୋଥ୍ ଭଲ ଭାବରେ ନ ହେବ, ତାହେଲେ ଆମ ଯେଉଁ ପେସ୍ରେ ଆମେ ଗ୍ରୋ କରିବା କଥା ଦରକାର, ଯୁବକ ଯୁବତୀମାନଙ୍କୁ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ଯେଉଁ ଗ୍ରୋଥ୍ ଦରକାର, ସେ ଗ୍ରୋଥ୍ ଆମେ କରିପାରିବା ନାହିଁ।
ନାଲକୋରେ ଭିଜିଲାନ୍ସ ୱିକ୍ର ପାଳନ କରାଯାଉଥିଲା। ଏଥିରେ ମେନ୍ ଫୋକସ୍ ଥିଲା ଯେ eradication of corruption and building of new India. ଆଉ ଆପଣମାନେ ଜାଣନ୍ତି ଯେ ନ୍ୟୁ ଇଣ୍ଡିଆର ସବୁଠୁ ଗୋଟେ ମୂଳ ଧାର ହେଲା ଯେ ଟେକ୍ନୋଲୋଜି ଡ୍ରିଭେନ୍ ଇଣ୍ଡିଆ। ତେଣୁ ଆମର ଯେଉଁ ସିଷ୍ଟମ୍ସ, ପ୍ରୋସିଜିଅର୍ସ, ସେଗୁଡ଼ାକୁ ବର୍ତ୍ତମାନ ଆମେ ଟେକ୍ନୋଲୋଜି ଡ୍ରିଭେନ୍ ଅନେକ କରି।
Bhubaneswar Dumduma housing board colony phase 3 BDA ପାର୍କରେ ଗଜଲ ସନ୍ଧ୍ୟା, ଯେଉଁଥିରେ ଗଜଲ ପରିବେଷଣ କରିଛନ୍ତି ମୁମ୍ବାଇର ଜଣାଶୁଣା ଗଜଲ ଗାୟକ ଅଲତାଫ ରାଜା। ତାଙ୍କର ଗୋଟିଏ ପରେ ଗୋଟିଏ ସୁପରହିଟ୍ ଗଜଲକୁ ମନଭରି ଉପଭୋଗ କରିଛନ୍ତି ଦର୍ଶକ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନରେ ଉର୍ଦ୍ଦୁ ଏକାଡେମୀ ଭୁବନେଶ୍ୱର ପକ୍ଷରୁ ଆୟୋଜିତ ହୋଇଥିଲା ସାମେ ଗଜଲ କାର୍ଯ୍ୟକ୍ରମ।